ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ନଭେମ୍ବର ମାସ 29 ତାରିଖ, ଶନିବାର। ଆଜି ମୁଁ ଆପଣ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 25ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ ସୁଭଦ୍ରା ଯୋଜନା, ରାସନ କାର୍ଡ, ଆବାସ ଯୋଜନା, ସିଏମ୍ କିଷାନ, ପିଏମ୍ କିଷାନ, ସୁନା ଦର, ପେଟ୍ରୋଲ ଦର, ପାଣିପାଗ, କରୋନା ଅପଡେଟ୍, ନୂତନ ସରକାରୀ ଯୋଜନା ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆପଣ ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ। ତେବେ ଆଉ ଡେରି ନ କରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଡିସେମ୍ବର ମାସରେ 18 ଦିନ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ତିନି ରାଜ୍ୟରେ ଲଗାତାର 5 ଦିନ ସଟଡାଉନ। ଦେଖନ୍ତୁ ପୁରା ଲିଷ୍ଟ। ତେବେ ଡିସେମ୍ବର ମାସ 2025ରେ ବ୍ୟାଙ୍କିଂ ଗ୍ରାହକଙ୍କ ପାଇଁ ଏକ ବହୁତ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି। ଡିସେମ୍ବର ମାସ ଆରମ୍ଭ ହେବା ପୂର୍ବରୁ ବ୍ୟାଙ୍କ ଛୁଟିର ଏକ କ୍ୟାଲେଣ୍ଡର ସାମ୍ନାକୁ ଆସିଛି, ଯାହା ସାଧାରଣ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଡିସେମ୍ବର ମାସରେ ବ୍ୟାଙ୍କ ଗୁଡ଼ିକ 18 ଦିନ ପାଇଁ ବନ୍ଦ ରହିବ। ଯଦି ଆପଣ ମଧ୍ୟ ଏପର୍ଯ୍ୟନ୍ତ ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କିଂ କାମ ଯୋଜନା କରିନାହାନ୍ତି, ତେବେ ଏହି ଖବରଟି ଖାସ୍ ଆପଣଙ୍କ ପାଇଁ। ଡିସେମ୍ବର ମାସରେ ଏହି ଛୁଟି ଗୁଡ଼ିକ ଜାତୀୟ ଛୁଟି, ରାଜ୍ୟସ୍ତରୀୟ ପର୍ବ ଏବଂ ସାପ୍ତାହିକ ଛୁଟି ଶନିବାର ଏବଂ ରବିବାର ଯୋଗୁଁ ବ୍ୟାଙ୍କ ଗୁଡ଼ିକ ଅଧିକ ଦିନ ବ୍ୟାଙ୍କ ବନ୍ଦ ରହିବ। ଆରବିଆଇ ଦ୍ୱାରା ପ୍ରକାଶିତ ତାଲିକା ଅନୁସାରେ ମାସ ସାରା ଅନେକ ଗୁରୁତ୍ୱପୂର୍ଣ୍ଣ ତାରିଖରେ ବ୍ୟାଙ୍କ ସେବା ବନ୍ଦ ରହିବ, ଯାହା କାରଣରୁ ସାଧାରଣ ଗ୍ରାହକମାନଙ୍କୁ ସତର୍କ ରହିବାକୁ ପଡ଼ିବ। କିନ୍ତୁ ଛୁଟି ଦିନ ଗୁଡ଼ିକରେ net banking, mobile banking, UPI ଏବଂ ଏଟିଏମ୍ ସେବା ଉପଲବ୍ଧ ରହିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ ଆଜି ଖୋଲିବ ଧାନ ମଣ୍ଡି, ହେଲେ ଚାଷୀଙ୍କୁ ମିଳିନି ଏଯାଏଁ ଟୋକନ। ତେବେ ଆଜି ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ ଖୋଲିବ ଧାନ ମଣ୍ଡି, ହେଲେ ଏଯାଏଁ ବରଗଡ଼ ଜିଲ୍ଲାରେ ଚାଷୀଙ୍କୁ ମିଳିନି ଟୋକନ। ତେଣୁ ଧାନ କେମିତି ବିକିବେ, ତାହାକୁ ନେଇ ଚାଷୀ ଦ୍ୱନ୍ଦ୍ୱରେ ରହିଛନ୍ତି। ବରଗଡ଼ ଜିଲ୍ଲାରେ ଏପର୍ଯ୍ୟନ୍ତ କାହିଁକି ଟୋକନ ମିଳିନାହିଁ ବୋଲି ଗତକାଲି ଜିଲ୍ଲାପାଳ ଅଫିସ ଯାଇ ପ୍ରଶ୍ନ କରିଥିଲେ ଚାଷୀ। ସମ୍ବଲପୁର ଜିଲ୍ଲାରେ 49,000 ଚାଷୀଙ୍କୁ ବର୍ତ୍ତମାନ ସୁଦ୍ଧା ଟୋକନ ମିଳିଛି, କିନ୍ତୁ ବାକି 16,000 ଚାଷୀଙ୍କୁ ଟୋକନ ମିଳିନି। ଅଧିକ ଦିନ ଧରି ଧାନ ପଡି ରହିଲେ ଶୀତୁଆ ପାଗରେ ଧାନ ନଷ୍ଟ ହେବାର ଆଶଙ୍କା ରହିଛି, ଯାହାର ଫାଇଦା ଦଲାଲ ଉଠାଉଛନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁଣି ଥରିଲା ଓଡ଼ିଶା, ଆସନ୍ତା 2 ଦିନ ଘନ କୁହୁଡ଼ି ଆଶଙ୍କା। ଏହିସବୁ ଜିଲ୍ଲାକୁ ଜାରି ହେଲା ସତର୍କ ସୂଚନା। ତେବେ ଖସୁଛି ପାରଦ, ବଢୁଛି ଶୀତ। ସାରା ରାଜ୍ୟରେ ଏବେ ଲାଗି ରହିଛି ଥଣ୍ଡାର ପ୍ରକୋପ। ଦିନ 4ଟା ପରେ ବାହାରକୁ ବାହାରିଲେ ଦେହ ହାତ ଥରି ଯାଉଛି, ଯାହା ପାଇଁ ଜନଜୀବନ ହୋଇଛି ଅସ୍ତବ୍ୟସ୍ତ। ବିଶେଷ କରି କନ୍ଧମାଳ, କୋରାପୁଟ, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ଅସହ୍ୟ ଥଣ୍ଡାର ପ୍ରକୋପ ଅନୁଭୂତ ହେଉଛି। ଆସନ୍ତାକାଲି ମାଲକାନଗିରି, କଟକ, ଖୋର୍ଦ୍ଧା, କେନ୍ଦୁଝର, ଫୁଲବାଣୀ, ବାଲେଶ୍ୱର, ଭଦ୍ରକ, ଦାରିଙ୍ଗବାଡ଼ି, ସମ୍ବଲପୁର, ନୂଆପଡ଼ା ଏବଂ ନବରଙ୍ଗପୁର ଜିଲ୍ଲାରେ ଭୀଷଣ ଶୀତ ଅନୁଭୂତ ହୋଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗୃହରେ ଅତିରିକ୍ତ ବଜେଟ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। 17,440 କୋଟି ଅତିରିକ୍ତ ବଜେଟ ହେଲା ଉପସ୍ଥାପିତ। ତେବେ ରାଜ୍ୟ ସରକାର ଆର୍ଥିକ ବର୍ଷ 2025ରୁ 26 ପାଇଁ ଅତିରିକ୍ତ ବଜେଟ ଉପସ୍ଥାପନ କରିଛନ୍ତି। ଏହି ଅତିରିକ୍ତ ବଜେଟ ମାଧ୍ୟମରେ ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଶିଳ୍ପ, କୃଷି, ମହିଳା ଏବଂ ସଶକ୍ତିକରଣ ଆଦି ବିଭାଗର ବିକାଶ କରିବାକୁ ଲକ୍ଷ୍ୟ ରଖିଛନ୍ତି। ବିଶେଷ କରି ଅତିରିକ୍ତ ବଜେଟ ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରରେ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। ପ୍ରାଥମିକ ଏବଂ ଉଚ୍ଚଶିକ୍ଷା ବିଭାଗର ବିକାଶ ପାଇଁ 2327 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଏହି ବଜେଟ ମାଧ୍ୟମରେ ରାଜ୍ୟରେ ଶିକ୍ଷା ବିଭାଗ ଅଧିକ ଅଗ୍ରସର ହୋଇପାରିବ ବୋଲି ଆଶା କରାଯାଉଛି। ସେହିପରି ଶିକ୍ଷା ପରେ କୃଷି ଏବଂ କୃଷକଙ୍କୁ ଦ୍ୱିତୀୟ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ରାଜ୍ୟରେ ଚାଷୀମାନଙ୍କ ପାଇଁ ସରକାର ଅତିରିକ୍ତ ବଜେଟ 16 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ସେହିପରି